ବେହେରା ଆପଣମାନଙ୍କୁ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛେଁ। ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୁଟେ ଉଲଗୁଲାନେ। ଇ ଉଲଗୁଲାନ ସାମିଲ ହେବାର୍ ଲାଗି ଛୁଆଟେ ଅରଦଲି କରୁଛେଁ। ଆପଣମାନେ ଜାନିଥିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକର ରକତ ଅଭାବ ଦେଖିକରି ଜୀବନ ବିନ୍ଦୁ କାର୍ଯ୍ୟକ୍ରମଟେ କରି ଆସୁଛନ୍। ସେ ଅନୁସାରେ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ନୂଆଗଡ଼ ଠାନେ ରକ୍ତଦାନ ଶିବିର ଖୋଲିଥିଲେ। ବାହାରି ବିଜେ କରିଥିଲେ ଓଡ଼ିଶାର ସିଂହମନ୍ତ୍ରୀ ସୁଶାନ୍ତ ସିଂ। ସହଯୋଗ କରିଥିଲେ ମୋ ପରିବାର ସଦସ୍ୟ ଗୌରହରି ମିଶ୍ର, ଜୀବନ ବିନ୍ଦୁ ସହସଂଯୋଜକ ଅଶ୍ୱିନୀ ତ୍ରିପାଠୀ। ରକ୍ତଦାନର ଲକ୍ଷ୍ୟ ଉଦ୍ଦେଶ୍ୟ ବାବଦେ ରକତ ଦେଉମାନଙ୍କୁ ବୁଝାଇଥିଲେ। ବିଜେପୁର MLA ନୋମିନି ପ୍ରତିନିଧି ଟିକାୟତ ମହତମ
ଠାରୁ ଆରମ୍ଭ କରିକିରି ଆନ୍ଧ୍ରପ୍ରଦେଶ ଯିବାର ଲାଗି କିଏ ଯଦି ଚାହିଁଛେ, ଓଡ଼ିଶା ଭିତରେ ବ୍ରହ୍ମପୁର ଠାରୁ ଆରମ୍ଭ କରି କଟକ ତକ ବି କେନ୍ସି ଜାଗାରେ ବି ଯିବାର ଲାଗି ଚାହିଁଛନ୍, ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ତତ୍ତ୍ୱାବଧାନରେ ସବୁ ଜାଗାରେ ଏଇ ଜାଗାରେ ଦେଇଛନ୍।
ସାଙ୍ଗେ ବହୁତ ସମାଜସେବୀ ସହଯୋଗ କରିଥିଲେ।
ଏବଂ ବରଗଡ଼ ଜିଲ୍ଲାର ବିଜେଡ଼ିର ଟୋଟାଲି ସାଙ୍ଗଠନିକ ଶକ୍ତି ପ୍ରବାସୀ ମଜଦୁରମାନଙ୍କୁ ସୁରକ୍ଷିତ ଜାଗାରେ ପହଞ୍ଚାବାର ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ ଏବଂ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ବି ଥିଲା ଆମକୁ।